ପ୍ରବାସୀଙ୍କ ପାଇଁ ସେ ଭଗବାନ। ଯିଏ ଯେଉଁଠି ରହିଲେ ଭାବନ୍ତି ତାଙ୍କରି କଥା। ଲକଡାଉନ ବେଳେ ପ୍ରବାସୀ ଶ୍ରମିକଙ୍କୁ ନିଜ ଭିଟାମାଟିକୁ ପଠାଇଥିବା ଅଭିନେତା ସୋନୁ ସୁଦ ଏବେ ପୁଣି ଚର୍ଚ୍ଚାରେ। ଏଥର କାହାକୁ ଉଦ୍ଧାର କରି ନୁହେଁ, ତାଙ୍କ ନାଁରେ ଓଡ଼ିଶାରେ ଖୋଲିଛି ଏକ ୱେଲ୍ଡିଂ ଦୋକାନ। ଦେଖୁନାହାନ୍ତି, ବୋର୍ଡରେ କେମିତି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସୋନୁ ସୁଦ ୱେଲ୍ଡିଂ ସପ୍। ସମସ୍ତେ ଦୋକାନ ଆଗରେ ଭଗବାନଙ୍କ ନାଁ ରଖୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତାହିନା ଅଞ୍ଚଳର ପ୍ରଶାନ୍ତ ପ୍ରଧାନ ଖୋଲିଥିବା ୱେଲ୍ଡିଂ ଦୋକାନ ସୋନୁ ସୁଦଙ୍କ ନାଁରେ ହିଁ କରିଛନ୍ତି। ବଲିଉଡ ଷ୍ଟାର ସୋନୁ ସୁଦ ତାଙ୍କ ପାଇଁ ଚଳନ୍ତି ଭଗବାନ ବୋଲି ପ୍ରଶାନ୍ତ କହନ୍ତି।
ମୁଁ କେରଳରେ ଫସି ଯାଇଥିଲି 70 ଦିନ। ଫସିଲା ପରେ ଆସିବା ପାଇଁ ବହୁତ ଅସୁବିଧା ହେଇଥିଲା ମୋର। ସେଠି ବହୁତ ଲୋକଙ୍କୁ ଫୋନ୍ କଲି, ନେତାଙ୍କୁ, ବହୁତ ଲୋକଙ୍କୁ ଫୋନ୍ କଲା ପରେ କେହି ମୋ କଥା ବୁଝିଲେନି। ଲାଷ୍ଟକୁ ମୁଁ ସୋନୁ ସାର୍ଙ୍କ ନମ୍ବର ମିଡ଼ିଆରୁ ପାଇଲି। ପାଇଲା ପରେ ମୁଁ ଫୋନ୍ କଲି ତାଙ୍କୁ। ମୋତେ ସେ କହିଲେ, ମୁଁ 3 ଦିନ ଭିତରେ ତୁମକୁ ପଠାଇଦେବୁ। ତ ମୋ ସହିତ ଆହୁରି ବି ଅଛନ୍ତି 170 ଜଣ ଆମେ ଆସିଥିଲୁ। ତ ଆସିକି ଆମକୁ ଏୟାରପୋର୍ଟରୁ ମତଲବ ଫ୍ଲାଇଟ୍ରେ ପଠାଇଥିଲେ। ଯେତେବେଳେ ଆସିକି ମୁଁ ପହଞ୍ଚିଲି, ମୋ ଦୋକାନଟା ଥିଲା ଛୋଟ ଦୋକାନଟା। ତ ମୁଁ ତାକୁ ଆସିକି ଚିନ୍ତା କଲି, ମୁଁ ସୋନୁ ସାର୍ଙ୍କ ନାଁରେ ମୁଁ ରଖିବି। ସେଥିପାଇଁ ମୁଁ ସୋନୁ ସାର୍ଙ୍କ ନାଁରେ ମୋ ଦୋକାନଟାକୁ ରଖିଲି।
କେରଳର କୋଚି ବିମାନବନ୍ଦର ପାଖରେ ପାଣି ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲେ ରାଜନଗର ଅଞ୍ଚଳର ପ୍ରଶାନ୍ତ। କରୋନା କଟକଣା ପାଇଁ ସାରା ଦେଶ ଲକଡାଉନ ହୋଇଯିବା ପରେ ବନ୍ଦ ହୋଇଯାଇଥିଲା କାମଧନ୍ଦା। ଜୀବନ ଜୀବିକା ପ୍ରଭାବିତ ହେବା ସହ ଘରକୁ ଆସିବାର ସବୁ ବାଟ ବନ୍ଦ ହୋଇଯାଇଥିଲା। ଆଉ ଏତିକି ବେଳେ ଶ୍ରମିକଙ୍କର ଭଗବାନ ସାଜି ଆଗେଇ ଆସିଥିଲେ ସୋନୁ ସୁଦ। ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଶାନ୍ତଙ୍କ ସହ 170 ଜଣ ଓଡ଼ିଆଙ୍କୁ କେରଳରୁ କେନ୍ଦ୍ରାପଡ଼ା ସେ ପଠାଇଥିଲେ। ସୋନୁଙ୍କର ଏହି ସାହାଯ୍ୟକୁ ଚିରଦିନ ମନେ ରଖିବା ପାଇଁ ନିଜ ଗାଁରେ ପ୍ରଶାନ୍ତ ଖୋଲିଥିବା ୱେଲ୍ଡିଂ ଦୋକାନର ନାଁ ସୋନୁ ସୁଦ ୱେଲ୍ଡିଂ ସପ୍ ବୋଲି ରଖିଛନ୍ତି।
ସେ ବହୁତ ଖୁସି ହେଇଛନ୍ତି। ଖୁସି ହେଲା ପରେ ସେ ବି ଟ୍ୱିଟ୍ କରିଛନ୍ତି, ବହୁତ ମିଡ଼ିଆରେ ସେ ଦେଇଛନ୍ତି। ଏବେ ସୁଦ୍ଧା 4-5 ଲକ୍ଷ ଲାଇକ୍ ବି ହେଇସାରିଲାଣି। ସେ ଯେଉଁ ଫଟୋକୁ ସେୟାର କରିଛନ୍ତି, ସେ ବହୁତ ଲାଇକ୍ ବି ହେଇସାରିଲାଣି। ମୁଁ ସୋନୁ ସାର୍ଙ୍କୁ ଏତିକି କହିବା ପାଇଁ ଚାହିଁବି, ବହୁତ ବହୁତ thank you Sonu ସାର୍ଙ୍କୁ। ଆଉ ମୋତେ ଫେରେଇ ଆଣିଥିବାରୁ ଆଉ ମୋ ସାଙ୍ଗରେ ଯେଉଁ 170 ଜଣ ଆସିବାରୁ ତାଙ୍କ ତରଫରୁ ବି ବହୁତ ବହୁତ thank you. ମୋତେ ସେ କହିଛନ୍ତି, ଲକଡାଉନ୍ ପୁରା ଉଠିଗଲା ପରେ ନିଶ୍ଚିନ୍ତ ସେ ଓଡ଼ିଶା ଆସିବେ। ଓଡ଼ିଶା ଆସିଲେ ତ ନିଶ୍ଚିନ୍ତ ଆସିକି ଦେଖା କରିଯିବେ କହିଛନ୍ତି। ଆଉ ମୁଁ ବି ଚାହୁଁଛି, ଯଦି ଲକଡାଉନ୍ ଜଲ୍ଦି ଉଠିଯିବ, କରୋନା ପୁରା ଇଏ ହେଇଯିବ, ମୁଁ ବି ଯାଇକି ତାଙ୍କୁ ଦେଖା କରିକି ଆସିବି।
ପ୍ରଶାନ୍ତ ପ୍ରଧାନଙ୍କର ଏହି ନିଆରା ଦୋକାନ ନାଁ ଏବେ ଭାଇରାଲ ହେବାରେ ଲାଗିଛି। ଏମିତିକି ପ୍ରଶାନ୍ତଙ୍କ ଦୋକାନର ଏକ ଫଟୋକୁ ଦେଖିବା ପରେ ଟ୍ୱିଟ୍ କରି ଖୁସି ଜାହିର କରିଛନ୍ତି ନିଜେ ସୋନୁ ସୁଦ। ସେ ଯେବେ ଓଡ଼ିଶା ଆସିବେ, ପ୍ରଶାନ୍ତଙ୍କ ଦୋକାନ ବୁଲିବା ସହ ନିଜେ ୱେଲ୍ଡିଂ କରିବେ ବୋଲି ସୋସିଆଲ ମିଡିଆରେ ଲେଖିଥିବା ଚର୍ଚ୍ଚା ହେଉଛି।
ପ୍ରଶାନ୍ତ ପ୍ରଧାନ ଯିଏକି କେରଳରେ ରହିକି ପ୍ଲମ୍ବର ହିସାବରେ କାମ କରୁଥିଲା, ସେଠି ସେ ଲକଡାଉନ୍ ପଡ଼ିବା ପରେ ସେ ଫସି ଯାଇଥିଲା। ବହୁତ ପ୍ରକାର ରାଜନେତାମାନଙ୍କୁ ଫୋନ୍ କରି କୌଣସି ସୁବିଧା ସେ ପାଇନଥିଲା। ସେ ସୋସିଆଲ ମିଡ଼ିଆରେ ସୋନୁ ସାର୍ଙ୍କ ନମ୍ବର ପାଇ ତାଙ୍କ ସହିତ ଯୋଗାଯୋଗ କରି ସେ ଓଡ଼ିଶା ଫେରି ଆସିଥିଲା। ସେଥିପାଇଁ ସେ ସୋନୁ ସାର୍ଙ୍କ ନାଁରେ ଏଠି ଆସିକରି ତାଙ୍କର ଯେଉଁ ଛୋଟିଆ ଦୋକାନଟି ଥିଲା, ସେ ତାକୁ ସୋନୁ ସାର୍ଙ୍କ ନାଁରେ ୱେଲ୍ଡିଂ ୱାର୍କସପ୍ ଦେଇକରି ସେ ଦୋକାନଟି ଏବେ ଭଲ ଚାଲିଛି।
ଆମେ ଫାଷ୍ଟ ବାହାରେ ରହୁଥିଲୁ। ଲକଡାଉନ ମାନେ ଇଏ କରୋନା ସକାଶେ ଆମେ ବାହାରକୁ ବି ଯାଇପାରୁନୁ। ବାହାରକୁ ନ ଯିବାରୁ ଏଠି କାମ ସୋନୁ ସୁଦଙ୍କ ନାଁରେ ଦୋକାନଟେ ଖୋଲିଛନ୍ତି ଏ ଭାଇ। ସେଥିପାଇଁ ଆମେମାନେ ଆସି ଏଠି କାମ କରି ଦୁଇ ପଇସା ରୋଜଗାର ବି କରିପାରୁଛୁ। ବାହାରକୁ ଯିବାର ତ ଏବେ ଚାନ୍ସ ନାହିଁ। ସେଥିପାଇଁ ଏଠି ଦୋକାନଟେ ଖୋଲିବାରୁ ଆମେ ବି ଆମ ପରିବାର ବି ପୋଷି ହେଉଛନ୍ତି। ସେଥିପାଇଁ ଏଠି ଚାଲିଛି, ସୋନୁ ସୁଦଙ୍କ ନାଁରେ ବି ଦୋକାନଟେ ଚାଲିଛି। ସେ ଭାଇମାନଙ୍କୁ ଯେଉଁ ବାହାରୁ ଆଣି ଫେରେଇକି ନେଇ ଆସିଛନ୍ତି, ସେ ଭାଇ ଆସିକି ଏଠି ଦୋକାନଟେ ଖୋଲିବାରୁ ଆମେମାନେ ବି ଦୁଇଟା ରୋଜଗାର କରିପାରୁଛୁ। ସେଥିପାଇଁ ଧନ୍ୟବାଦ ସୋନୁ ସୁଦ ସାହେବଙ୍କୁ, ଏ ଭାଇ।
ରିଲ୍ ଲାଇଫ୍ରେ ଭିଲିଆନ୍ ରୋଲ୍ କରି ଚର୍ଚ୍ଚାରେ ଥିବା ସୋନୁ ସୁଦ ଲକଡାଉନ ସମୟରୁ ରିଅଲ୍ ହିରୋ ପାଲଟି ଯାଇଛନ୍ତି। କରୋନା ମହାମାରୀ ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ଭିଟାମାଟିକୁ ଫେରାଇ ଆଣି ସେ ସାଜିଛନ୍ତି ସତସତିକା ଭଗବାନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।